ବନ୍ୟା ଜଳରେ ଭାସି ଯାଉଥିବା ବେଳେ ବୃଦ୍ଧାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। 70 ବର୍ଷୀୟା ବୃଦ୍ଧା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାନପୁର ପୋଲ ଉପରୁ କାଣି ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବୃଦ୍ଧା ଜଣକ ଭାସି ଯାଇଥିଲେ। ଭୁଇଁପୁର ବାଲିସାହି ଗାଁର ମତ୍ସ୍ୟଜୀବୀ ରଞ୍ଜନ ଦାସ ଓ ତାଙ୍କ ସହଯୋଗୀ ଶ୍ରୀକାନ୍ତ ସାହୁ ଏକ ହୁଲି ଡଙ୍ଗାରେ ନଦୀ ଭିତରକୁ ଯାଇ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କ ସାହସିକତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଏଇଠିକା ମୋ ଭାଇ ଜଣେ ଥିଲେ, ସେ ଖବର ପାଇଲେ, ଫୋନ୍ ଆସିଲା ପୋଲ ପାଖରୁ ଗୋଟେ ବୟସ୍କ ଲୋକ ଟିକେ 60 ବର୍ଷ କି 70 ବର୍ଷ ହେବ, ସେ ଗୋଟେ ଡେଇଁ ପଡ଼ିଥିଲେ ପୋଲ ଉପରୁ। ଆଉ ମୁଁ ଖାଇବାକୁ ବସିଥିଲି, ହଠାତ୍ ଡାକିଲେ। ମୁଁ ତ ଆଉ ଗୋଟେ ମତ୍ସ୍ୟଜୀବୀ, ଆଉ ମୋର ମେସିନ୍ ଲାଗିଛି। ଆଉ ମୋତେ କହିଲେ, ଭାଇ ଚାଲ ଯିବା ଚାଲ। ଆଉ ମୁଁ ଗଲି, ଗଲାବେଳକୁ ଯାଇକି ବନ୍ୟା ସୁଅରେ ସେ ପୋଲ ପାଖରୁ 200 ମିଟର ତଳକୁ ଭାସି ଯାଇଛନ୍ତି। ସେ ଗୋଟେ ଖଜୁରୀ ଗଛ ଭିତରେ ସେ ନଟାକୁ ଧରିକି ରହିଛନ୍ତି। ଯାହା ହଉ ତା ବେକ ମୁଣ୍ଡ ଦେଖା ହେଉଥିଲା, ସେ ନିଶ୍ୱାସ ଚାଲୁଛି। ଆଉ ତାକୁ ଉଦ୍ଧାର କନୁ ଆଉ ଦୁଇ ଜଣ ଉଠେଇକି। ଆଉ ଯାହା ହଉ ଡର ଲାଗିଲେ ବି ସୁଦ୍ଧା ଆଉ କ'ଣ କରିବା, ଜୀବନ ତ ବଞ୍ଚିବାକୁ ପଡ଼ିବ, ଜଣଙ୍କର ଅସୁବିଧାରେ ପଡ଼ିଛି ନା। ଆଉ ହଠାତ୍ ଖବର ଆଇଲା, ଆଉ ଖାଉ ଖାଉ ଉଠିକି ଯାଇକି ତାକୁ ଉଦ୍ଧାର କଲି।
ଆଜ୍ଞା, ପୋଲ ଉପରେ ମୁଁ ଏଠି ବାଟରେ ଛିଡ଼ା ଥିଲି ବନ୍ଧ ପାଖରେ। ପୋଲ ଉପରେ ଲୋକ ଗ୍ୟାଦରିଂ ହେଇଗଲେ, ଚିଲେଇଲେ ଲୋକ, କିଏ ଗୋଟେ ବୁଡ଼ିଗଲା। ସେଥିପାଇଁ ମୁଁ ଦେଖିକି ସେ ଭାସି ଭାସିକି ଆସୁଥିଲେ। ସେଥିପାଇଁ ମୁଁ ଦେଖି ମୋ ଭାଇ ରଞ୍ଜନକୁ ଡାକିଲି। ଦୁଇ ଭାଇ ନେଇକି ସେ ଖଜୁରୀ ଗଛ ମୂଳ 10-15 ମିନିଟ୍ ଖୋଜି ସାରିଲା ପରେ ସେ ଖଜୁରୀ ଗଛ ମୂଳରେ ଖଜୁରୀ ନଟା ଧରିକି ସେ ଥିଲେ। ତାପରେ ଆମେ ତାଙ୍କୁ ଉଦ୍ଧାର କରି ଆମେ ଆଳି ମେଡ଼ିକାଲକୁ ପଠାଇଛୁ। ଆଜ୍ଞା, ଭୟ, ଆଜି ତ ମଣିଷ ଜନ୍ମ ପାଇଛି, ଆଜି ମାନେ ମରିବୁ ନହେଲେ କାଲି ମରିବୁ, ଗୋଟେ ଜୀବନ ତ ବଞ୍ଚିବା ଦରକାର ନା। ସେଇଥିପାଇଁ ଆମେ ସେଇ ଇଏରେ ଉଦ୍ଧାର କରିବାକୁ ଚାଲୁ ଗଲୁ।